ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆସିଲା ଡିଷ୍ଟ୍ରିକ୍ଟ କୋର୍ଟରେ ନିଯୁକ୍ତି। ଦେଖନ୍ତୁ, ସପ୍ତମ ଏବଂ ଦଶମ ପାସ୍ କରିଥିଲେ ଆପଣ କରିପାରିବେ ସରକାରୀ ଚାକିରି। ଦେଖନ୍ତୁ, ସପ୍ତମ ଏବଂ ଦଶମ ଶିକ୍ଷାଗତ ଯୋଗ୍ୟତାକୁ ଯଦି ଆମେ ଦେଖିବା, ତାହେଲେ ସରକାରୀ ଚାକିରିରେ ୟାଠାରୁ ବଡ଼ ସୁବିଧା ଆଉ କିଛି ନାହିଁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଲୋଚନା କରିବା ଯେ କେମିତି ଆବେଦନ କରିବେ, କ'ଣ କ'ଣ ଯୋଗ୍ୟତା ରହୁଛି, ତାର କ୍ରାଇଟେରିଆ କ'ଣ ରହୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ କରିନିଅନ୍ତୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟର ଗ୍ରୁପ ଡି ର ରହୁଛି ଏଇ ଚାକିରି ବା ପଦବୀ। ତାପରେ ରିକ୍ରୁଟମେଣ୍ଟ ବଡି ରହୁଛି, ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ। ଯଦି ପୋଷ୍ଟ କଥା କହିବା ଆମେ, ଗ୍ରୁପ ଡି ର ପିଅନ, ସୁଇପର, ୱାଚମ୍ୟାନ, ମାଳି ଏସବୁଟା ରହୁଛି। ତା ଭିତରେ ଦେଖନ୍ତୁ, ଜବ୍ ଟାଇପ୍। ଯଦି ଜବ୍ ଟାଇପ୍ ଆମେ କହିବା, ଗଭର୍ଣ୍ଣମେଣ୍ଟ ଜବ୍ ଇଏ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ ରିକ୍ୱାର୍ଡ। ଏଥିପାଇଁ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ସପ୍ତମ ଏବଂ ଦଶମ କ୍ୱାଲିଫିକେସନ ଦରକାର। ଯଦି ଆପ୍ଲିକେସନ ମୋଡ ଆମେ କହିବା, କେମିତି ଆପଣ ଆବେଦନ କରିବେ, ତାହେଲେ ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟକୁ ନେଇକିରି। ଦେଖନ୍ତୁ, ଯୋଉ ଡିଷ୍ଟ୍ରିକ୍ଟର ନୋଟିଫିକେସନ ବାହାରିଛି ଅନଲାଇନ, ସେ ଅନଲାଇନ ଦେଇପାରିବେ ଏବଂ ଯୋଉ ଡିଷ୍ଟ୍ରିକ୍ଟର ନୋଟିଫିକେସନ ବାହାରିଛି ଅଫଲାଇନ, ସେମାନେ ଅଫଲାଇନ ମୋଡରେ ଆବେଦନ କରିବେ। ଜବ୍ ଲୋକେସନ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହୁଛି। ଯଦି ଅଫିସିଆଲ ୱେବସାଇଟ ଆମେ କହିବା, districtecourt.gov.in ରହୁଛି ଅଫିସିଆଲ ୱେବସାଇଟ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଯୋଉଟାକି ନୋଟିଫିକେସନ ବାହାରିଥିଲା ଏପ୍ରିଲ 28, 2025, କିନ୍ତୁ ଆପ୍ଲିକେସନ ଷ୍ଟାର୍ଟ ହେଲାଣି ବା ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଲାଣି ଏପ୍ରିଲ 30, 2025ରୁ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ମେ 2020। ମେ 2020 ମଧ୍ୟରେ ଆପଣ ଆବେଦନ କରିନିଅନ୍ତୁ। ଯଦି ସ୍କିଲ୍ ଟେଷ୍ଟ କଥା କହିବା, ରିଟିନ୍ କଥା କହିବା, ତାହେଲେ ସେଟା ଜୁନ୍ ମାସକୁ ରହୁଛି। ଏବେ ତା ଉପରେ କିଛି ନୋଟିଫିକେସନ ଆସିନାହିଁ। ଯଦି ଆସେ, ମୁଁ ଆପଣଙ୍କୁ ଆଉ ଥରେ ଜଣେଇବି। ଦେଖନ୍ତୁ, ଭ୍ୟାକେନ୍ସି ଯଦି କଥା କହିବା ଆମେ, ପିଅନ ରହୁଛି, ସୁଇପର ରହୁଛି, ୱାଚମ୍ୟାନ ରହୁଛି, ମାଳି ବା ଗାର୍ଡେନର ରହୁଛି, ୱାଟରମ୍ୟାନ ବା ଚୌକିଦାର ରହୁଛି। ଠିକ ଅଛି, ଟୋଟାଲି 200 ଏବଭ ପୋଷ୍ଟ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, candidate must have passed class 7 and class 10 from organized board। ଯେକୌଣସି ବୋର୍ଡରୁ ସପ୍ତମ ଏବଂ ଦଶମ ପାସ୍ କରିଥିବା ଦରକାର। ଠିକ ଅଛି, ସପ୍ତମ ଏବଂ ଦଶମ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ଲେଖି ପଢି ଜାଣିପାରୁଥିବେ, ବାସ୍ ସେତିକି। ଯଦି ଆପଣ ଓଡ଼ିଆ ଲେଖିପାରୁଛନ୍ତି ଏବଂ ପଢି ପାରୁଛନ୍ତି, ତାହେଲେ ଆପଣ ଯୋଗ୍ୟ ଏଇ ସରକାରୀ ଚାକିରି ପାଇଁ। ମିନିମମ୍ ଏଜ୍ ଲିମିଟ ରହୁଛି ଦେଖନ୍ତୁ, 18 ବର୍ଷ ଏବଂ ମ୍ୟାକ୍ସିମମ୍ 37 ବର୍ଷ। ଏଜ୍ ରିଲାକ୍ସେସନ ରହୁଛି ଦେଖନ୍ତୁ, SC, ST, OBC and PWD ପିଲାଙ୍କ ପାଇଁ। ତାପରେ ଆମେ ଯଦି ସାଲାରୀ ଆଡ଼କୁ ଯିବା, ସେଭେନ ପେ କମିଶନ ହିସାବରେ 14,000ରୁ 18,000 ରହୁଛି ସାଲାରୀ। ତାପରେ ଅଦର ଆଲାଉନ୍ସ ଅଛି। ତାର how to apply ଦେଖନ୍ତୁ ଏଠି, District Court Group D recruitment 2025। ଦେଖନ୍ତୁ, ଏଇ ୱେବସାଇଟକୁ ଯାଇକିରି ଆପଣ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ ଏବଂ ନୋଟିଫିକେସନ PDF ଦ୍ୱାରା ଡାଉନଲୋଡ କରିବେ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସବମିଟ୍ ବାଇ ପୋଷ୍ଟ, ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ ସବମିଟ୍ କରିବେ। ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ନୋଟିଫିକେସନ ରହୁଛି। ଆପଣ ସେଇ ହିସାବରେ ଡିଷ୍ଟ୍ରିକ୍ଟ କୋର୍ଟରୁ ନୋଟିଫିକେସନ ଚେକ୍ କରିନିଅନ୍ତୁ। ତାପରେ ସେଇ ହିସାବରେ ଆପଣ ସବମିଟ୍ କରିକି ଆପଣ ଯାହା ଯାହା ଡକୁମେଣ୍ଟ ରହୁଛି, ତାକୁ ଫିଲ୍ଅପ୍ କରିକିରି ଆପଣ ବାଇ ପୋଷ୍ଟରେ ପଠାନ୍ତୁ। ଯଦି ସିଲେକ୍ସନ ପ୍ରୋସେସ ଆମେ କହିବା, ରିଟିନ୍ ଏବଂ ସ୍କ୍ରିନିଂ ଟେଷ୍ଟ ରହୁଛି, ତାପରେ ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ ରହୁଛି, ତାପରେ ଡକୁମେଣ୍ଟ ଭେରିଫିକେସନ ରହୁଛି। ଯାହା ଯାହା ଶିକ୍ଷାଗତ ଯୋଗ୍ୟତା, ତାପରେ ଡକୁମେଣ୍ଟ ଭେରିଫିକେସନ ଏବଂ ରିଟିନ୍ କଥା ଯଦି ଆମେ କହିବା, ଲାଙ୍ଗୁଏଜ ବେସ୍ ଆମର ରହୁଛି, ରିଜନିଂ, ନର୍ମାଲ ରିଜନିଂ ରହିବ ଏବଂ ଲାଙ୍ଗୁଏଜ ଉପରେ ରହିବ, ବାସ୍ ସେତିକି, ଆଉ କିଛି ନାହିଁ। ଦେଖନ୍ତୁ, ନୋଟିଫିକେସନ ଯାଇ ଆପଣ ଏଇଭଳି ଆବେଦନ କରିନିଅନ୍ତୁ। ଆର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଉଛି। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।